ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 1/3 ଜାଗା ଆମେ ବ୍ୟବହାର କରିପାରିଛୁ। 34 ଏକର ଆମକୁ ଆଲାଉ କରାଯାଇଥିଲା। ତ ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଏବେ ଆରମ୍ଭ ହେବ, ଆମେ ସେ 1/3 ଜାଗା ଭିତରେ 60 ଏକର ଜାଗା, 34 ଏକରରୁ 60 ଏକର ଜାଗା ଆମେ ପ୍ରପୋଜ କରିଥିଲୁ କି ଯେଉଁଠି ଆମେ ବାଲିଯାତ୍ରା ବଡ଼ ଭାବରେ, ବୃହତ ଭାବରେ କରିବା। ଯେହେତୁ ସବୁ ସାମାଜିକ ସଂଗଠନ ଆମକୁ ଦେଇଛନ୍ତି, କିଛି ସାମାଜିକ ସଂଗଠନ ଦେଇଛନ୍ତି କି ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ, ଯେହେତୁ ଅପର ବାଲିଯାତ୍ରା ପଡ଼ିଆରେ ବେଶୀ ଲୋକ ଯାଉନାହାନ୍ତି, ଯେଉଁ ବାହାରୁ ଆସୁଛନ୍ତି ଲୋକ, ବାହାରୁ ଯେଉଁ ଲୋକ ଆସୁଛନ୍ତି ସେ ଜୋବ୍ରା ପଟେ ୟା ଆମର ମାଥାମଠା ସାହି ପଟେ ଆସିବେ। ତ ସେ ଯେହେତୁ ଅପର ପଡ଼ିଆରେ ଯାଉନାହାନ୍ତି, ଅପର ପଡ଼ିଆରେ ବିଜନେସ୍ ହ୍ୟାମ୍ପର ହେଉଛି, ତ ସେଥିପାଇଁ ବ୍ୟବସାୟିକ ସଂଘ ୟାକୁ ସପୋର୍ଟ ଦେଇଥିଲା କି ହଁ, ଠିକ୍ ଅଛି, ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ। और କିଛି ସଂଘ କହୁଥିଲେ କି ନାହିଁ, ଯେହେତୁ ଆମର ଐତିହାସିକ ବାଲିଯାତ୍ରା ପୂର୍ବରୁ ଅପର ପଡ଼ିଆରେ ଆରମ୍ଭ ହେଇଛି, ସେଠି ସେଟା ହଉ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ ଗଭର୍ଣ୍ଣମେଣ୍ଟର ଆଦେଶ କ୍ରମେ, ଆମେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ और କେମିତି ସେଟା ଅପର ପଡ଼ିଆରେ ବି ବାଲିଯାତ୍ରା ଏ ବର୍ଷ କେମିତି ହେବ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ତାହାର କ'ଣ ମୋଡାଲିଟିଜ୍ ରହିବ, ସେଇଟା ଆମେ ଅନରେବଲ୍ ସମସ୍ତେ ବସିକି ଅନରେବଲ୍ ହାଇକୋର୍ଟକୁ ନେକ୍ସଟ ଡେଟ୍ରେ ଜଣାଇବୁ।